ରବିବାର ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଚତୁର୍ଥ ଦିବସ ଅବସରରେ ରାଳସ୍ଥିତ ତୁଳସୀ ବିହାର ମୁଖ୍ୟ ରାସ୍ତାରେ 40 ଗୋଟି ବାଦାମ, କଦମ୍ବ, ଟିକିମା ଆଦି ବିଭିନ୍ନ କିସମର ଚାରାରୋପଣ କରାଯାଇଥିଲା। ସେହିଭଳି ସମାନ୍ତରାଳ ଭାବେ ସୁକୁଣ୍ଡାଘାଇ ହୁଡ଼ାରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ବୃକ୍ଷକୁ ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହିଭଳି କାର୍ଯ୍ୟକ୍ରମ ପରିକଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମାଜରେ ଅନେକ ଲୋକ ନିଜର ଜନ୍ମଦିବସ, ବିବାହ, ମାଙ୍ଗଳିକ କାର୍ଯ୍ୟକ୍ରମ, ଆତ୍ମୀୟଙ୍କ ସ୍ମୃତି ରକ୍ଷା ପାଇଁ ଗୋଟିଏ ବୃକ୍ଷରୋପଣ ଇଚ୍ଛା ରହୁଛି, କିନ୍ତୁ ସେମାନଙ୍କ ପାଖରେ ସ୍ଥାନର ଅଭାବ ମୁଖ୍ୟ ସମସ୍ୟା ରହୁଛି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଇଚ୍ଛା ପୂରଣ ସହିତ ପ୍ରକୃତି ସୁରକ୍ଷା ହୋଇପାରୁଛି। ଆଜିର କାର୍ଯ୍ୟକ୍ରମରେ 10 ଗୋଟି ବର ଓ ଅଶ୍ୱତ୍ଥ ବୃକ୍ଷ ରୋପଣ ସହିତ ସେମାନଙ୍କ ରକ୍ଷା ପାଇଁ 11 ଜଣ ବ୍ୟକ୍ତିବିଶେଷ ଡକ୍ଟର ପି ରବିକୁମାର, ଅଧ୍ୟାପକ ରମେଶ ପ୍ରଧାନ, କଳାଞ୍ଜଳି ଅନୁଷ୍ଠାନର ରମେଶ୍ୱରୀ ନନ୍ଦ, ମହାତ୍ମା ହେଲ୍ପିଂ ହ୍ୟାଣ୍ଡସର ଏମ୍ ଭେଙ୍କଟରମଣ, ସଂଗ୍ରାମ ବିଷୋୟୀ, ସତ୍ୟସୁନ୍ଦର ସାମନ୍ତ, ସନ୍ତୋଷ ପାତ୍ର, ସିଦ୍ଧାର୍ଥ ପାତ୍ର ପ୍ରମୁଖ ଉପସ୍ଥିତ ରହି ପୋଷ୍ୟ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ଦୀପକ ପାତ୍ର, ରାକେଶ କୁମାର ବିଷୋୟୀ, ଜେ ବିନୋଦ, ଶିବରାମ ବେହେରା, ବନମାଳୀ ପ୍ରଧାନ, ରାକେଶ ମାଲୁ, ବିଦେଶୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।